Hello everyone, welcome to Binita's Kitchen and Vlog. ଆଜି ଆମର ସାବିତ୍ରୀ ଦେବୀ ଆସିବେନି, ସେଇଥିପାଇଁ ସକାଳୁ ସକାଳୁ ଝାଡ଼ୁ ଧରିକିରି ମୋ ଘର ଓଳେଇବା ଆରମ୍ଭ କରିଦେଲେଣି। ସମସ୍ତଙ୍କର ତ ଗୃହିଣୀମାନଙ୍କର ସେଇ କାମ ନା, ଘର ଦ୍ୱାର ଆଗେ ସଫା କରିବା, ତାପରେ ଜଳଖିଆ ପତ୍ର, ରନ୍ଧା ବଢ଼ା ସବୁ। ତ ଦିନଭର ସାଙ୍ଗରେ ରହନ୍ତୁ, କ'ଣ କ'ଣ ହେଉଛି ଦେଖନ୍ତୁ। ଆଉ ଏଇଠି ମଟନ୍ ନେଇ ଆସିଛନ୍ତି, ତାକୁ ଧୋଇକିରି ଭାଗ କରିକି ରଖୁଛନ୍ତି। ଦି ଭାଗ ହେଇକି ରହୁଛି, କ'ଣ ଦୁଇଟା ଆଇଟମ୍ ହେବ କି?
ହଁ, ତମ ବନ୍ଧୁ ଦେଇଛନ୍ତି ପପେୟା ନା?
ହଁ।
ସେଟାର ଗୋଟେ କରିବ।
ସେ ଭାତ ବି ବସିଗଲାଣି। ଏଇଠି ଦେଖନ୍ତୁ, ଆମର ରଖିଦେଇଛୁ ମଟନ୍, କଟା ପିଆଜ, ପିଆଜ ଅଦା ରସୁଣ ବଟା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ। ଚୁଲି ଲଗେଇବା। ଆପଣମାନେ କିଛି ଜାଣିଲେଣି ନା ନାହିଁ ମୁଁ କ'ଣ କରିବା ପାଇଁ ଆଜି ଯାଉଛି? ଜାଣିପାରିବେନି, ମୁଁ କହି ଦେଉଛି ଆପଣଙ୍କୁ କ'ଣ ମୁଁ କରିବି। ମୁଁ ଆଜି ଯେଉଁ କଠା ଆପଣମାନଙ୍କୁ ଦେଖେଇଥିଲି, ଏ କଠା ଆଣିଥିଲେ ତ ଏଇଠି ଦେଖନ୍ତୁ, ଆମର କଠାଟା ବମ୍ଫେଇକିରି ଆମେ ରଖିଦେଇଥିଲୁ, ମୁଁ ଆପଣମାନଙ୍କୁ ଦେଖେଇଥିଲି। ତ ଆଜି କରିବା ଆମେ କଠା ଆଳୁ ମାଂସ ଭଜା। ଏଇଟା ବି ମୋ ଶାଶୁଘରର କ'ଣ ଏଇଟା ଡିଶ୍ଟା ମୁଁ ଶାଶୁଘରେ ଆସିକିରି ଶିଖିଥିଲି, ତ ମୋତେ ବହୁତ ଟେଷ୍ଟି ଲାଗିଲା, ମୁଁ ଖାଏ, ଆପଣମାନଙ୍କ ସାଙ୍ଗେ ଆଗରୁ ମଧ୍ୟ ସେୟାର କରିଛି। ଏବେ ଏବେ ଆହୁରି ନୂଆ ନୂଆ ମୋର ଭିଉଅର୍ସ ମାନେ ଆସିକି ଯୋଡ଼ି ହେଉଛନ୍ତି, ସବସ୍କ୍ରାଇବର ମାନେ ଯୋଡ଼ି ହେଉଛନ୍ତି, ତ ସେଥିଲାଗି ଆଜି ଆମେ କରିବା ଆଉ ଥରେ ସେଇଟା, ଆଉ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରୁଛି। ମଷ୍ଟର୍ଡ଼ ଅଏଲ୍ ସେଥିରେ ଆମେ ଦେଇଦେବା। ଆପଣ ଆପଣଙ୍କର କ୍ୱାଣ୍ଟିଟି ଦେଖିକିରି ତେଲ ଦେବେ। ତେଲ ତାତିଗଲା। ଏଟାକୁ ନା ପଖାଳ ଭାତ ସାଙ୍ଗେ ଖାଇଲେ ବଢ଼ିଆ ଲାଗେ। ତ ଆଜି ଆମେ ବି ଭାତ କରିକିରି ଥଣ୍ଡା କରିଦେଉଛୁ, ଟିକେ ପାଣି ପୂରେଇକି ଖାଇନେବା। ବାସି ପଖାଳ ତ ନାହିଁ, ସଜ ପଖାଳରେ ଖାଇନେବା। ଆଉ ପିଆଜରେ ଦେଇଦେବା ଟିକେ ଲୁଣ। ଲୁଣ କାହିଁକି ଦେଲି ଜାଣିଛନ୍ତି ନା? ମୁଁ ତ ସବୁବେଳେ କହେ, ତ ପିଆଜଟା ଜଲ୍ଦି ନରମ ହେଇଯାଏ ଆଉ ପାଣି ରିଲିଜ୍ ହେଇଯାଏ, ତାପରେ ଗୋଲ୍ଡେନ୍ ହେଇଯିବ ଫଟାଫଟ। ଆମର ପିଆଜ ହେଇଗଲା ଗୋଲ୍ଡେନ୍। ଏଥର ଆମେ ଦେଇଦେବା ସେଥିରେ ପିଆଜ ଅଦା ରସୁଣ ବଟା। ମୁଁ ଦେଇଦେଉଛି 3 ଟେବଲ୍ ସ୍ପୁନ୍ ଭରିକିରି। ତା ଦେହରେ ଆମେ ଦେଇଦେବା ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ। ଯେତିକି ରାଗ ଖାଇବେ ସେଇ ଅନୁସାରେ ଦେବେ ଲଙ୍କା ଗୁଣ୍ଡ। ବାସ୍, ଜଳି ନ ଯିବା ଲାଗି ଆମେ ଟିକେ ପାଣି ବି ଦେଇଦେବା ତା ଦେହରେ। ବାସ୍, ଏଥର ଭଲ ଭାବରେ ମିଶାଇ ନେବା ଆଉ ଆଡ଼୍ କରିଦେବା ଆମେ ସ୍ୱାଦ ଅନୁସାରେ ଲୁଣ। ପିଆଜରେ ମୁଁ ଦେଇଥିଲି ଲୁଣ, ସେଥିପାଇଁକା ମୁଁ ଅଳ୍ପ ଅବିକା ଦେଉଛି। ତାପରେ ମସଲାଟା ଯେତେବେଳେ କଷି ହେଇଯିବ ନା, ସେତେବେଳେ ମୁଁ ଚାଖିକିରି ମୋର ଲୁଣକୁ ପୁଣି ଦେଇଦେବି। ଏଥର ମସଲାକୁ କଷି ନେବା ଭଲ ଭାବରେ। ତେଲ ଆମର ଉପରକୁ ଉଠି ଆସିଲାଣି, ଆପଣମାନେ ଦେଖିପାରୁଥିବେ। ତ ଏଇ ସମୟରେ ଆମେ ମଟନକୁ ଆଡ଼୍ କରିଦେବା। ଥରେ ମାଂସକୁ ମସଲା ସହିତ ଭଲ ଭାବରେ ମିଶାଇ ନେବା ଆଉ ତାପରେ ଫ୍ଲେମ୍ଟାକୁ ଟିକେ ମିଡ଼ିୟମ୍ କରିଦେବା। ମିଡ଼ିୟମ୍ କରିକିରି ତାପରେ ଆମେ କଭର୍ କରିକିରି କିଛି ସମୟ ବସାଇଦେବା। ଆଇଁଷ ପାଣି ରିଲିଜ୍ ହେବ। ତାପରେ ଆଇଁଷ ପାଣି ଇଭାପୋରେଟ୍ ହେଲା ପରେ ଆଳୁ ଦେଇକିରି ଆମେ ଭଲ ଭାବରେ ଏଇଟାକୁ ପୁଣି କଷି ନେବା। ଆଉ କ'ଣ କୁକର୍ର ଢକ୍କଣ ଲଗେଇକି ସିଟି ଦେଇଦେବା। ସିଝିଗଲା ପରେ ନେକ୍ସଟ ଷ୍ଟେପ୍ କ'ଣ ପୁଣି ଦେଖିବା। କଭର୍ କାଢ଼ି ନେଇ ଦେଖୁଛି ଏବେ, ୱାଓ, ବଢ଼ିଆ ଭାବରେ ଦେଖନ୍ତୁ ଆମର ମସଲା କଷି ହେଇଗଲାଣି ଆଉ ତେଲ ଉପରକୁ ଉଠି ଆସିଲାଣି। ଆଉ ଡେରି ନକରି କାଟି ରଖିଥିବା ଆଳୁକୁ ସେଇଥିରେ ପକାଇଦେବା। ଆଳୁ ଗୁଡ଼ିକ ଆମେ ଯେତେବେଳେ ଦେଇଦେବା ସବୁ, ତାପରେ ବଢ଼ିଆ ଭାବରେ ଆମେ କ'ଣ କରିବା ନା ମସଲା ସହିତ ଆଳୁକୁ ଭଲ ଭାବରେ ମିଶାଇ ନେବା। ଆଉ କ'ଣ କରିବା କହିଲେ, ସିଝିବା ଲାଗି ଆମର ଯେତିକି ପାଣି ଦରକାର ସେତିକି ଦେଇକିରି ପୁଣି ଆଉ ଥରେ ଭଲ ଭାବରେ ଏଇଟାକୁ ମିଶାଇ ନେବା। ତାପରେ କଭର୍କୁ ଦେଇଦେବା। କଭର୍ ଦେଇକିରି ଆମର ମାଂସ ସିଝିବା ଲାଗି 2ଟା ହ୍ୱିସିଲ୍ ଦେଇଦେବା ସିମ୍ରେ। ତାପରେ ଦେଖିବା କ'ଣ ହେଉଛି। ସେପଟେ ପ୍ରେସର୍ କୁକର୍ରେ ମୁଁ ବସେଇ ଦେଇଛି ମାଂସ। ଆଉ ମନେ ପଡ଼ିଗଲା କି ମାନେ ଟିକେ ଏବେ ଗରମ ଅଛି ତ ନେଇ ଆସିଲି ମୁଁ ସାଙ୍ଗେ ସାଙ୍ଗେ ପାଇନାପଲ୍ ଆମର ସ୍କ୍ୱାସ୍ରେ ଇଏ ଦେଇକିନା, ସବ୍ଜା ସିଡ଼୍ ଦେଇକିନା।
ଏଇଟା ଗୋଟେ ରୁଟିନ୍ ହେଇଗଲାଣି ଧରାବନ୍ଧା। ମୁଁ ସେ ଆଙ୍କୁ କହୁଛି, କ'ଣ ଦେଖୁଛ? ଏ କହୁଛନ୍ତି ନ୍ୟୁଜ୍ ଦେଖୁଛି। ମୁଁ କହିଲି, କେତେ ଆଉ ନ୍ୟୁଜ୍ ଦେଖିବ? ବାସ୍, ଦୁଇ ଜଣ ଯାକ ବସିକିରି ଅବି ପିଇ ନେବା। ତାପରେ ମୋର ମନେ ପଡ଼ିଗଲା, ଆରେ କେତେବେଳଠୁ ମୋର ରହିଲାଣି ତ ଗ୍ୟାସ୍ ରିଲିଜ୍ ହେଇଗଲାଣି, ଯାଉଛି। ତ ଏଇଠି ଦେଖନ୍ତୁ, ପ୍ରେସର କୁକର୍କୁ ମୁଁ ଢକ୍କନ ତାର କାଢ଼ି ନେଉଛି ଆଉ ଦେଖିବା ଏଥର ଆମର ମାଂସଟା ଠିକ୍ ଭାବରେ ସିଝିଛି କି ନାହିଁ। ତ ଗୋଟେ ମାଂସ ପିସ୍ କାଢ଼ୁଛି ନା, ଦେଖିବା ତାକୁ ଛୁଇଁକିରି। ୱାଓ, ବଢ଼ିଆ ଭାବରେ ସିଝି ଯାଇଛି, ଏକଦମ ବଢ଼ିଆ ଭାବରେ ସିଝି ଯାଇଛି। ଏଥର ଆମେ ଭଜା କରିବା। ତା ଦେହରେ ଆମେ ଟିକେ ମିଶାଇ ଦେବା। କ'ଣ କରିବା କହିଲେ, କଠାକୁ ଯେଉଁ ସିଝେଇ ରଖିଛୁ ତା ଦେହରେ ମିଶାଇଦେବା। ଏଇ କଠାକୁ ନା ଏଇ ଯେଉଁ ମାଂସ ଆଳୁ ମୁଁ ସିଝେଇକି ରଖିଲି, ତା ଦେହରେ ମିଶାଇ ଦେଉଛି, ମାନେ ପକାଇଦେଲି। ତାପରେ ଭଲ ଭାବରେ ଘାଣ୍ଟିକିରି ମିଶାଇ ନେବି ଆଉ ପ୍ରେସର କୁକର୍ର କଭର୍ ଦେଇକିରି ମୁଁ 15 ମିନିଟ୍ ଲାଗି ସେଟାକୁ ରେଷ୍ଟରେ ରଖିଦେବି। ସେଟା ଟିକେ ଭେଦିଯିବ ନା ମସଲାଟା କଠା ଦେହରେ, ତାପରେ ଆମେ ତାକୁ ଭାଜିବା। ତ ଏଇଟାକୁ ବସେଇ ଦେଇକିରି ଚାଲନ୍ତୁ ଆଉ କ'ଣ କାମ ଅଛି ଦେଖିବା। ତ ଏଇଠି ଆଜି ଲୁଗା ସବୁ ଧୁଆ ହେଇଥିଲା, ବାଲକୋନିରେ ଶୁଖେଇ ଦେଇଥିଲି। ବଢ଼ିଆ ଖରା ହେଉଛି ଆଉ ସାଙ୍ଗେ ସାଙ୍ଗରେ ଶୁଖିଯାଉଛି, ତ ସେଥିପାଇଁ ଯେଉଁ ଯେଉଁଗୁଡ଼ା ଶୁଖିଯାଇଛି ତାକୁ ସବୁ ଉଠେଇ ନେଉଛି। ଆଉ ଏଇଠି ଦୂରରେ ସେ ଲନ୍ସରେ ଗୋଟେ ବାହାଘର ବି ଚାଲିଛି। ଆଉ କିଚେନକୁ ମୁଁ ପଳେଇ ଆସିଲି ଲୁଗା ଥୋଇକିରି। ଆଉ ବଜାରରୁ ଇଏ ନେଇ ଆସିଥିଲେ କୋଶଳା ଶାଗ, ତ ସରି ସରି, କୋଶଳା କହୁଛି, ଲେଉଟିଆ ଶାଗ। ତ ସେ ଶାଗକୁ ମୁଁ ବାଛି ନେଉଛି। ଆଉ ତାୱାରେ ନା ଏଇ କଠା ଆଳୁ ମାଂସକୁ ଏଥର ପକେଇଲି, ଭଜା ଆରମ୍ଭ କରିବା। ଯେହେତୁ ଆମର ପୁରା ତେଲ ଫେଲ ଦେଇକିରି ଏଇ ମସଲାରେ ଇଏ ହେଇଛି, ଆଉ ତାୱାରେ ତେଲ ଦରକାର ନାହିଁ, ଏଇଥିରୁ ଏକା ତେଲ ବାହାରିବ, ଏଇଥିରେ ମସ୍ତ ଭଜା ହେବ। ଆଉ ସେ ଶାଗକୁ ନା ବାଛି ବୁଛି ଦେଇକିରି ବଢ଼ିଆ ଭାବରେ ଏଇଥିରେ ମୁଁ ପାଣି ନେଇଗଲି ଆମର ଷ୍ଟିଲ୍ ବେସିନ୍ରେ, ତସଲାରେ। ବାସ୍, ସେଇଥିରେ 2-3 ଧୁଆ କରିଦେବା। ତାପରେ ଏଇ ଯେଉଁ ଜାଲି ଦେଖୁଛନ୍ତି, ସେଇ ଜାଲିରେ ଛାଣିକିରି ରଖିଦେବି। ପାଣି ସବୁ ନିଗିଡ଼ି ଗଲା ପରେ ଲାଷ୍ଟରେ ଏକଦମ ଗରମା ଗରମ ଶାଗ ଭଜା କରିବା ଆଉ ଖାଇବା। ଓହ, ମୁଁ ତରସି ଯାଉଥିଲି କେତେବେଳେ କୋଶଳା ଶାଗ ମିଳିବ, ନେଉଟିଆ ଶାଗ ମିଳିବ ଆଉ ଟିକେ ଖାଇବା। ଏଠି ମେଥି ସଦାବେଳେ ଆଭେଲେବଲ୍। ଆଉ ଗୋଟେ ତାଙ୍କର, ହଁ, ଆଉ କ'ଣ ଗୋଟେ ପାଳଙ୍ଗ ଶାଗ ସବୁବେଳେ ମିଳେ। ବାକି ତାଙ୍କର ଗୋଟେ ରେଡ଼୍ କଲର୍ର କ'ଣ ଗୋଟେ ଶାଗ ମିଳେ, ଆମରନ୍ଥା ନା କ'ଣ, ସେଇଟା ବହୁତ ଟାଣୁଆ ଶାଗଟେ, ସେଇଟା ମୁଁ ଆଣେନି। ତ ଆଜି ମୁଁ ହାପି କି ଆମର ଯେଉଁ କଟକ ବାଲା ଶାଗ ମିଳିଗଲା। ଲେଉଟିଆ ଶାଗର ଆଜି ମଜା ନେବା। ନୂଆ ତାୱା ଯେଉଁ ଆସିଥିଲା, ଏଟା ୟୁଜ୍ ହେଉଛି ଆଜି କଠା ଆଳୁ ମାଂସ ଭଜାରେ। କେଉଁ କେଉଁମାନେ କଠା ଆଳୁ ମାଂସ ଭଜା ଖାଇଛ? ଆଉ ଯଦି କିଏ ଖାଇନ, ଏ ରେସିପି ଦେଖିକି ଟ୍ରାଏ କରିବ। ଆଟଲିଷ୍ଟ ଥରେ ଟ୍ରାଏ କର। ଭଲ ନ ଲାଗିଲେ ଆଉ କରିବେନି, କିନ୍ତୁ ଗ୍ୟାରେଣ୍ଟି ଯୁକ୍ତ କି ଭଲ ତ ନିଶ୍ଚୟ ଲାଗିବ। ମଟନ୍ ଅଛି ନା ସାଙ୍ଗରେ, ଭଲ କେମିତି ଲାଗିବନି କହିଲେ? ୟାଙ୍କର ବଡ଼ ପ୍ରଶ୍ନ ଥିଲା କେମିତି ଏଇଟାକୁ ଓଲଟେଇବା। ମୁଁ କହିଲି ସେ କାମ ମୋର, ମୁଁ ତାକୁ ଧୀରେ ଧୀରେ କରିକିରି ଏପଟ ସେପଟ କରିନେବି, ହେଇଗଲା। ଲୋ ଫ୍ଲେମ୍ରେ କିନ୍ତୁ ଏଟାକୁ ଭାଜିବାକୁ ପଡ଼େ, ନହେଲେ ତଳଟା ପୋଡ଼ିଯିବ ନା। ବାସ୍, ସେମିତି କରିକି ପ୍ରେସର କୁକର୍ରେ ଆଉ ଯେଉଁ ଅଛି ଆଉ ଗୋଟେ ଭାରିରେ ପୁରା ଭଜା ହେଇଯିବ। ତାପରେ ଖାଇକିରି କହିବି ଆଜି କେମିତି ଥିଲା ଏ ଭଜାଟା। ସମସ୍ତଙ୍କର ଗାଧୁଆ ପାଧୁଆ ସରିଗଲା ଆଉ ଖାଦ୍ୟ ବି ଏଠି ବଢ଼ା ହେଇଗଲାଣି। ଆମର ୟମି କଠା ଆଳୁ ଭଜା, ଏଠି ଆମର ଶାଗ ଭଜା, କାଗଜି ଲେମ୍ବୁ, କଞ୍ଚା ଲଙ୍କା, ଆମ୍ବ ସାକର, ପଖାଳ ଭାତ। କ'ଣ କରିବା, ବାସି ପଖାଳ ନହେଲେ ନାହିଁ, ସଜ ପଖାଳ ଟିକେ ହଉ, ତା ଦେହରେ ଟିକେ ମରିଚ ଦଳି ଦେଇ ପାଗ କରିଦେଉଛନ୍ତି ଇଏ। ବାସ୍, ଟିକେ ଦହି ଥିଲେ ଭଲ ହେଇଥାନ୍ତା, କିନ୍ତୁ କ'ଣ କରିବା, ଆଜି ଦହି ନାହିଁ। କାଗଜି ଲେମ୍ବୁ ଚିପୁଡ଼ିକି ଖାଇ ନେବା, ଆଉ କ'ଣ କରିବା।
ଭଜାର ଅଛି, ଏଇଟା ମେନ୍ ଜିନିଷ।
କଠା।
ମାଂସକୁ ବି କାଟିଦେବ, କେତେ ବଢ଼ିଆ ବାସ୍ନା, ମାଂସ ବାସ୍ନା।
ଏବେ ଦେଶୀ ମାଂସ।
ବଢ଼ିଆ।
ପଖାଳ ଖାଇ ଶାନ୍ତିରେ ଶୋଇଛ?
ଟିକେ ଲମ୍ବା ହେଲା ବେଳକୁ ଚାଲିଗଲେ ପୁରା।
ଆରେ ମୋର ପୁରା ଆସିଛି ସେ ମିଶୋ, ଟିକେ ଦେଖି ନେବା ନା କେମିତି ଆଇଛି। ହଁ, ମୁଁ ଏତେ ଛିଣ୍ଡେଇବାର କ'ଣ, ସାଇଜ୍ ଦେଖିନିଅ, କ୍ୱାଲିଟି ଦେଖିନିଅ, ଠିକଠାକ୍ ଆଇଛି କି ନାହିଁ। ହଁ, ପନା ଏତେ ଖାସ୍ ନାହିଁ, କିନ୍ତୁ ପନା ଦେଖିଲ ନା ଚଳିବ।
ଦେଖ, ତୋର ଆସିଗଲା ପ୍ୟାଣ୍ଟ। ଏଇଟା ନିକର ନାହିଁ ତ, କହିବୁ ନା ନିକର ବୋଲି। ବାକି ସେ ସବୁ ପଛରେ ଲୁଗା ପଡ଼ିଛି, ଆମେ ତାକୁ ଫୋଲ୍ଡ କରିକି ରଖିଦେବା। ଆଇରନ୍ ଲାଗିଯିବ ତ ସବୁ।
କ'ଣ ମଗେଇଛୁ? ଟ୍ରିପଲ୍ ଏକ୍ସ?
ତମର ନାଇଁ, ଡବଲ୍ ଏକ୍ସେଲ୍ ମୁଁ ମଗେଇଥିଲି।
ତାପରେ ମତେ ମଗେଇଛୁ।
ଖିଆପିଆ ସରିଗଲା। ତାପରେ ଲୁଗା ସବୁ ଧୁଆ ହେଇଥିଲା, ଉଠେଇକି ନେଇଗଲି, ଭିତରେ ରଖିକିରି ଆସିଲି। ପାଗ ଦେଖନ୍ତୁ, ପଛ ଦେଖାଉଛି, ପବନ ମସ୍ତ ହେଉଛି, କୋହଲା କୋହଲା ପାଗ ଅଛି। ଟିକେ ବର୍ଷା ଯଦି ହେଇଯାନ୍ତା, ଆହୁରି ବଢ଼ିଆ ଲାଗନ୍ତା। କେଉଁଠି କେଉଁଠି ବର୍ଷା ହେଉଛି, ବଟ୍ ଏଠି ଅବିକା ହେଇନି। ଅପେକ୍ଷାରେ ରହିଛି କେତେବେଳେ ବର୍ଷା ହେବ। ପୁଅ ବାହାରିଲାଣି ସେପଟେ, ରେଡ଼ି ହେଉଛି ଅଫିସ୍ ଯିବା ଲାଗି। ସେ ଗଲେ ସରିଲା, ମର୍ସି ତାର କାମରେ ବସିବ। 5:30ରେ ମର୍ସିର ସରିବ। ଦେଖିବା, ଯଦି ହେବ ତ ଟିକେ ଡିମାର୍ଟ ଯିବା। ସଉଦା ଆସିଯାଇଛି, ଆଉ କିଛିଟା ଜିନିଷ ଆଉ ଟିକେ ଏକ୍ସଟ୍ରା ନେଇ ଆସିବା ପାଇଁ କହୁଛନ୍ତି। ଆଣିବା, ମେଡ଼ିସିନ ଟିକେ ଆଣିକି ରଖିଦେବା। ଆଉ କ'ଣ, ଆଉ ଗୋଟେ ମୋର ଲେଗିଂ ଦରକାର ଅଛି। ଦେଖିବା କି ଜୋର ପବନ ହେଲାଣି ସେପଟେ। ହେଇ ଦେଖ ପୁନେର ପାଗ, ଖଣ୍ଡିଆ ଭୂତ ଭଳିଆ। ସେଠି ଧୂଳି ପୁରା ଏକଦମ ବହେଇ ହେଇକି ମୋରି ଆଡ଼କୁ ଆସୁଛି ଧୂଳି। ମୁଁ ଯାଉଛି କବାଟ ଖିଡ଼ିକି ବନ୍ଦ କରିଦେବି, ନହେଲେ ଘର ଭିତରେ ଭର୍ତ୍ତି ହେଇଯିବ। ଯାଉଛୁ, ବାଇ। ଚାଲ, ତା ଟାଇମ୍ ହେଇଗଲା, ସେ ଚାଲା। ଏ କ'ଣ ବଦମାସି ହେଉଛି?
କଣ କହୁଛୁ? ପାଦ ଛୁଉଁଛୁ ନା ପାଦ ତଳ ଖରଖର ଦଉଛି?
Two in one, two in one.
ନିଅ ବିନି, ଏଟା ଥର ଖାଅ।
କ'ଣଟା?
ଚ୍ୟାଲେଞ୍ଜ ଦଉଛୁ ନା, ତା କାନ ଯାଇକି ଓଖାଳିବୁ।
କ'ଣ କରିବି?
ସେ କହୁଛି 100 ଗ୍ରାମ ଜିରା, 100 ଗ୍ରାମ ଆଜୱାଇନ ଆଉ ତାକୁ ଟିକେ ଭୁନି ଦବୁ। ଆଉ ସୌମ୍ପ 50 ଗ୍ରାମ, 25 ଗ୍ରାମ ଗୁଜୁରାତି, ତାକୁ ପାଉଡର କରିଦବୁ। ଅଧ ଚାମଚ ପାଟିରେ ପକେଇଦବୁ, ଉଷୁମ ପାଣି ଗୁଇନା ପିଇବୁ ରାତିରେ ଶୋଇଲା ବେଳେ।
କାହିଁକି?
ହେଲା, 3 ଦିନ ପରେ ଚୁଟିଠୁ ନେଇକିନା ପାଦ କୋଉଠି ବି ଯଦି ତମର ଦରଜ ରହିବ, ମୋ କାନ ଉଖାଡ଼ି ଦବ।
ଚାଲ କରିବା, ଆଜି ନ କରିବା, ତାଙ୍କ କାନ ଉଖାଡ଼ି ଦେବି ନହେଲେ ଯାଇକି। ସେପଟେ ପୁଅ ଚାଲିଗଲା ଅଫିସ୍। ଆଉ ମୁଁ କହୁନଥିଲି ବର୍ଷା ଉଠେଇଛି ବୋଲିକା, ପବନ ବି ତ ହେଉଥିଲା। ଦେଖୁ ଦେଖୁ ଏଇ ଦେଖନ୍ତୁ, ବର୍ଷା ପଡ଼ିବା ଆରମ୍ଭ ହେଇଗଲା। ମୁଁ ସେଇ ପଛପଟ ବାଲକନିକୁ ପୁଣି ପଳେଇ ଆସିଲି। ମୋତେ ଏଇଠି ସତରେ ବହୁତ ବଢ଼ିଆ ଲାଗିଲା ଲାଗେ। ପବନ ବି ହେଉଛି, ବର୍ଷା ବି ହେଲାଣି। ଏଇ ଦୂରରେ ପିଲାମାନେ ବି କ୍ରିକେଟ୍ ଖେଳୁଛନ୍ତି। ଏଥର ସବୁ କାମ ସରିଲା, ଟିକେ ରେଷ୍ଟ ନେଇଯିବା। ଦେଖିବା ଇଭିନିଂରେ କ'ଣ କରିବା। ଆଉ ଅଳ୍ପ ବର୍ଷା ହେଇକି ଛାଡ଼ିଗଲା। ସେଠୁ ମୁଁ କହିଲି ଆଉ ସଞ୍ଜରେ କ'ଣ କରିବା? ଏଠି ଟିକେ ଥିଲା ଆମର ଆଇରନ୍ କରିବା ପାଇଁ, ଲୁଗା ଦେବା ପାଇଁ। ତ ଆଙ୍କ ସାଙ୍ଗରେ ମୁଁ ବାହାରି ପଡ଼ିଲି ବଜାର। ତ ଏଇଠି ଦେଖିଲି ତ ସେବ୍ ପୁରୀ ବସିକିରି ଖାଇଦେଲି। ଆଉ ମର୍ସି ଲାଗି ମୁଁ ନେଇଯାଉଛି ଦାବେଲି। ସେ କେବେ ଚାଖିନି, ତ ଆଜି ଖାଇବ ବୋଲିକା ମୁଁ ଏଇଠୁ ଅର୍ଡ଼ର କରିକିରି। ଆଉ ଇଏ ଏଠି ବସିଛନ୍ତି। ଏଠି ସାମ୍ନାରେ ଦେଖନ୍ତୁ ମେଡ଼ିସିନ ଦୋକାନ ଅଛି, ଏଇଠି ଟେଲର ଦୋକାନ ଅଛି। ମୁଁ ଦେଇଛି ଅଲ୍ଟର ଲାଗି। ଚୌଧୁରୀ ଲଣ୍ଡ୍ରି ଯେଉଁ ଅଛି, ଏଇଠି ଲୁଗା ଦେଇଛି। ଆଉ ଏଇଠୁ ମୁଁ ଆସିକି ଶାଗ ଫାଗ ବି ନିଏ। ତ ଆଜି କ'ଣ ହେଲା ଜାଣିଛନ୍ତି ନା? ମୁଁ ପେମେଣ୍ଟ କଲାକୁ ମୋର ଫୋନ୍ପେ ବି କାମ କଲାନି, ତ ଆଙ୍କୁ ବାଧ୍ୟ ହେଇକିରି ପେ କରିବାକୁ ପଡ଼ିଲା। ଏଥର ନେଇ ନେଇ ଚାଲିଲୁ ଘରକୁ। ଆଉ ୱାଓ, ମର୍ସି କରିଦେଇଛି ବିନ୍ ଆଳୁ ଭଜା।
କଣ ମ ଏତେ ମତେ ମତେ ବାସ୍ନା, ତତେ ବାସ୍ନା ହଉନି?
ଆଜି ମର୍ସି ଏଇଟା ବନେଇବ।
ଚଟନି ଓ ଆର ବାସ୍ନା।
ଏଇଟା ଦେଖେ।
ଆତ ଚିକୁ।
କଡ଼େ ଆତ।
ଆଳୁ।
ମୁଣ୍ଡଟା ପିଟି ଦେଲା ସେଇ କାନ୍ଥରେ ତମ ସଙ୍ଗୁ।
ଚିକୁ।
ହଁ, ଆଉ ହାତ କହୁଛୁ, ଆଳୁ କହୁଛୁ। ଖୋଲି ଖୋଲିକି ତୋର ଦାବେଲି ଖା। ଖା, ଚାଲ, ଭଜା ହେଇଗଲା, ବନ୍ଦ କରିଦେ।
ହେଇଗଲା କି? ବିନ୍ସ ବୋଧେ ହବ ଟିକେ ଟିକେ।
ଖାଇଲା ବେଳେ ଗରମ କରିବୁ। ହେଇଗଲା। ଆଉ କେତେ? ଆଉ ଆଳୁ ହେଇଗଲାଣି ପୁରା ଏକଦମ।
ମୁଁ ଆଗେ ବିନ୍ସ ପକେଇ ଦେଇଥାନ୍ତେ, ତାପରେ ଆଳୁ ଦେଇଥିଲେ।
ସିଝିନି କି? ଖାଲି ହାତ ମାରିଦେ, ସିଝିଛି କି ନାହିଁ।
ମୁଁ ସେଟା ପରେ ଆଉ ଟିକେ ହବ ନା? ହେଇଯାଇଛି।
ବସ୍, ଚଲ। ତମେ କାହିଁ ରାତିରେ ନ ଖାଇଲେ ହଉନି ତମକୁ?
ଥଣ୍ଡା ଧରିଥିବ।
ଥଣ୍ଡା ଧରିବନି ଯେ।
ଥଣ୍ଡା ଧରିବ ଆଙ୍ଗ ପିନ୍ଧି।
ମିଠା ଅଛି?
ନା।
ଚଲ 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 ଚଲ।
ଭଲ ଅଛି।
ଏ କ'ଣ ଚାଲିଛି ତମର? ତମେ କାହିଁକି ଟି ସାର୍ଟ ପିନ୍ଧିନ? ତୁ ଆରମ୍ଭ କରିଦେଲୁଣୁ? ୱାଓ, ଆଜି ମର୍ସି କରିବ ବତକ ମାଉ ବତକ ମାଉ। କ'ଣ କ'ଣ ସବୁ ପକେଇଲୁ?
ପିଆଜ, ସୋରିଷ ତେଲ, ପିଆଜ, ତାପରେ ଏବେ କଟା ପିଆଜ।
କଟା ପିଆଜ। ହଁ, ଗୋଲ୍ଡେନ୍ ହେଲା ପରେ?
ଟିକେ ଲାଇଟ୍ ବ୍ରାଉନ୍ ହେଲା ପରେ ବଟା ମସଲା, ତାପରେ ହଳଦୀ ଗୁଣ୍ଡ, ମିର୍ଚି ଗୁଣ୍ଡ ଆଉ ଲୁଣ।
ହଁ, ଗୁଡ୍। ତେଜପତ୍ର, ଗୋଲମରିଚ ଫୁଟେଇଛୁ? ଗୋଟା ଗୋଲମରିଚ ଦେଇଦେ, ଦେଇଦେ, ଦେଇଦେ। ଆକ୍ଚୁଆଲି ରାତି ପାଇଁ ଆମର ହେଇଛି ବିନ୍ ଆଳୁ ଭଜା। ଏଇ ଯେଉଁ ବତକ ମାଂସଟା କରୁଛି ନା, ଆସନ୍ତାକାଲି ଆମେ ଦିଦି ଘରକୁ ଯିବାର ଅଛି, ତ ମର୍ସି କହିଛି କି ମୁଁ ବନେଇକି ନେବି, ସେଇଥିପାଇଁ ସେ ବି ବନଉଛି। ତାହେଲେ ଆଜିର ଭିଡ଼ିଓ କିଛି ଏମିତି ଥିଲା। ଆପଣମାନଙ୍କୁ ଯଦି ଭଲ ଲାଗିଛି, ଲାଇକ୍, ସେୟାର କରିବେ। ସବସ୍କ୍ରାଇବ୍ ଯଦି କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, bye.